ପୂର୍ଣ୍ଣାନନ୍ଦ ଗୋସ୍ୱାମୀ ଏବଂ ମୋ ଜୀବନକୁ ସରସ, ସୁନ୍ଦର ଏବଂ ମଧୁମୟ କରିଥିବା, ସୁଖଦାୟକ ଓ ଆନନ୍ଦଦାୟକ କରିଥିବା ଆଜ୍ଞାଧାରୀ ଗୁରୁ ଆଚାର୍ଯ୍ୟ ତଥା ଆଜ୍ଞାଧାରୀ ଶ୍ରୀ ଦାଶରଥୀ ତ୍ରିପାଠୀ ମହୋଦୟ ଏବଂ ଏଇ ପୂର୍ଣ୍ଣାନନ୍ଦ ପରିବାରକୁ ମାର୍ଗ ଦେଖେଇଥିବା ମୋର ଗୁରୁ, ମାର୍ଗଦର୍ଶକ ଗୁରୁ ଭଜରାମ ସାର୍ ଏବଂ ସଭାସ୍ଥିତ ମୋର ସମସ୍ତ ଗୁରୁବରେଣ୍ୟ ତଥା ମାର୍ଗଦର୍ଶକ ମଣ୍ଡଳୀ ଏବଂ ସମସ୍ତ ଗୁରୁ ପ୍ରେମୀ, ନାମ ପ୍ରେମୀ ଏବଂ ଏହି ସଂସାରର ସମସ୍ତ ଦେବାଦେବୀ, ଉଡ଼ା ବୁଡ଼ା ଚଳ ନିଶ୍ଚଳ ସ୍ଥାଣୁର ଚର ସନାତନ ସମସ୍ତଙ୍କର ଦାସାନୁଦାସ। ମୋର ନାମ ଅଧମ ସଞ୍ଜୀବ। ଆଜି ଏଇ ପରିବାର ତରଫରୁ, ଏଇ ସତ୍ସଙ୍ଗ ଆୟୋଜନ କରିଥିବା ପରିବାର ତରଫରୁ, ମୋ ତରଫରୁ, ପୂର୍ଣ୍ଣାନନ୍ଦ ପରିବାର ବଡ଼ବାର ତରଫରୁ ଏବଂ ଏଇ ଗ୍ରାମ ତରଫରୁ ମୁଁ ଆପଣମାନଙ୍କୁ ଆଜିର ଏଇ ସତ୍ସଙ୍ଗ ଅବସରରେ କୋଟି କୋଟି ଶ୍ରୀଗୁରୁ ମାନ୍ୟ ଜଣାଉଛି। ଓମ୍ ଶ୍ରୀ ମନୁଷ୍ୟ ଜନ୍ମ ମହିତଳେ ବିନା ସତସଙ୍ଗ ମିଳୁ ନ ମିଳେ ତନୁ। ଆପଣମାନେ ଆଜି ଏଠାରେ ନିଜର ଘରେ ଆରାମରେ ନ ଶୋଇ ଏଠାକୁ କାହିଁକି ଆସିଛନ୍ତି, ଏହା ନିଜକୁ ପଚାରିବା ଦରକାର। ସକାଳ ପାଇଲେ କୋ ଭାଇ ଆଜ୍ଞା ବିଲକୁ ଯିବାର ଅଛି, କୋ ଆଜ୍ଞାଙ୍କର ମେଡ଼ିକାଲ ଝିଅକୁ ନେବାର ଅଛି, କୋ ଆଜ୍ଞାଙ୍କର ସ୍କୁଲକୁ ଯିବାର ଅଛି, କୋ ଆଜ୍ଞାଙ୍କର ବ୍ଲକକୁ ଯିବାର ଅଛି, କୋ ଆଜ୍ଞାଙ୍କର ପୁଅ ଝିଅକୁ ବେମାର ହେଉଛି ମେଡ଼ିକାଲ ନେବାର ଅଛି। ଆପଣମାନେ ସବୁ କାର୍ଯ୍ୟ ଛାଡ଼ି ଆଜି ଏଠାକୁ କାହିଁକି ଆସିଛନ୍ତି, ଏଇ ପ୍ରଶ୍ନ ନିଜକୁ ପଚାରିବା ଦରକାର ପ୍ରଥମେ। ନା ଏଇଠି ଗୁରୁ ଲେଖିଛନ୍ତି, ବିନା ସତସଙ୍ଗ ମିଳୁ ନ ମିଳେ ତନୁ। ଏଇ ତନୁ ମାନେ କ'ଣ? ଶରୀର। ଏ ଶରୀର କ'ଣ ନାହିଁ କି? ନାହିଁ। ଏ ଶରୀର ଭିତରେ ଯୋଉ ଜିନିଷ ଗୁଡ଼ିକ ରହିଛି, ସେ ଜିନିଷ ଗୁଡ଼ିକର ରହସ୍ୟକୁ ଏଇ ଗୁରୁ ଆଜ୍ଞାଧାରୀ ମାନେ ଆମକୁ ବତେଇବେ ବୋଲି ଆମ ଭିତରେ ଯୋଉ ଅନ୍ଧକାର ଗୁଡ଼ିକ ରହିଛି, ସେଇ ଅନ୍ଧକାର ଗୁଡ଼ିକୁ ଦୂରୀଭୂତ କୋଉମାନେ କରିବେ? ଏଇ ଭଗବାନ ସଦୃଶ୍ୟ ମହାନ ମହାପୁରୁଷମାନେ ସଂସାରରେ ଅବତାର ନେଇଛନ୍ତି। ଗୁରୁକୁ ନମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ମୁଇଁ ବସଇ ଗୁରୁ ଦେହେ, ମୋଟାର ଗୁରୁ ଭିନ୍ନ ନୁହେଁ। ଗୁରୁ କିଏ ଆଜ୍ଞା ପଚାରୁଥିଲେ, ଗୁରୁ କିଏ? Who are you teacher? ଗୁରୁ କିଏ? ଗୁରୁ କିଏ ଯଦି ପଚାରୁଛ, ନିଜକୁ ଶିଷ୍ୟ କିଏ ବୋଲି ପଚାର। ଆମେ ଓମ୍ ଶ୍ରୀ ଗୁରୁ, ବହୁତ ଗୁରୁ ଭାଇ ମୁଁ ଦେଖୁଛନ୍ତି, ପୂର୍ଣ୍ଣାନନ୍ଦ ଆମର ଧର୍ମର ବହୁତ ଗୁରୁ ଭାଇ ଅଛନ୍ତି, ଓମ୍ ଶ୍ରୀ ଗୁରୁ କହୁଛନ୍ତି, ଉଚ୍ଚାରଣ ଭିତରେ ରହିଯାଇଛନ୍ତି, ଆଚରଣରେ କେହି ବି ନାହାନ୍ତି। ଓମ୍ ଶ୍ରୀ ଗୁରୁ କହୁଛନ୍ତି, ରାସ୍ତା ତୋଡ଼େ ଆଜ୍ଞା ଆପଣମାନେ ଖରାପ ଭାବିବେ ନାହିଁ, ମାନେ ଖରାପ ଆଚରଣ, ଖରାପ ବ୍ୟବହାର। ଆମ ପୂର୍ଣ୍ଣାନନ୍ଦ ପରିବାରର ଏଇଭଳି ଜ୍ଞାନ ନାହିଁ, ପୂର୍ଣ୍ଣାନନ୍ଦ ଧର୍ମର ଏଇଭଳି ଜ୍ଞାନ ନାହିଁ। ଆମ ଗୁରୁ କ'ଣ ଶିଖେଇଛନ୍ତି? ଗୁରୁଙ୍କ ପାଖକୁ ଆସିଲେ ଆପଣମାନଙ୍କୁ କ'ଣ ମିଳିବ? ଆପଣମାନେ କ'ଣ ପାଇଁ ଏଠିକି ଆସିଛନ୍ତି? ଏ କେତେ ଭାଇମାନେ କହୁଥିଲେ, ଆଜ୍ଞା ୟାକୁ ଓଦା ହେଇକି ରହିଛି, ଓଦାରେ ଆମେ ବହିବୁନୁ, ଏମିତି କହୁଥିଲେ। ମୁଁ ସାଙ୍ଗେ ସାଙ୍ଗେ ନେଇ ପୋଛି ଦେଇଛି ଆଗ। କାହିଁ ଜଣେ କୋଉ ଭାଇ ବାପା ମା ମାନେ ସେଇଟାକୁ ପୋଛିବ। ଗୁରୁ ସେବା କାହାକୁ କୁହାଯାଏ? ଗୁରୁଙ୍କର ଗୋଡ଼ ହାତ ଚିପିଲା କ'ଣ ସେବା? ଗୁରୁଙ୍କର କାର୍ଯ୍ୟକୁ ସହଯୋଗ କରିବା ମାନେ ହେଉଛି ସେବା। ତେଣୁ ଆପଣମାନେ ଓମ୍ ଶ୍ରୀ ଗୁରୁ କହୁଛନ୍ତି, ଆଗ କାଳରେ ଯୋଗୀ ଋଷି ମାନେ ଖରା ଦିନେ ନିଆଁ ଲଗେଇ ସେକି ହେଉଥିଲେ, ଶୀତ ଦିନେ ନଦୀରେ ଜାଳ ପାଣିରେ କଣ କରୁଥିଲେ? ତପସ୍ୟା କରୁଥିଲେ। କଣ ପାଇଁ? ତାଙ୍କର କିଛି କାମ ନଥିଲା? ନାଇଁ, ସେମାନେ ନିଜକୁ କଷ୍ଟ ଦଉଥିଲେ। ନିଜକୁ କଣ ପାଇଁ କଷ୍ଟ ଦଉଥିଲେ ନା, ନିଜକୁ କଷ୍ଟ ଦେଲେ ତାଙ୍କ କଷ୍ଟକୁ ଯଦି ଭଗବାନ ଶୁଣିବେ, ଏ ପ୍ରାଣୀ ଜଗତର କଲ୍ୟାଣ ହବ। ପ୍ରାଣୀ ଜଗତର କଲ୍ୟାଣ ହେଲେ ତାଙ୍କୁ ଟିକେ ଶାନ୍ତି ଲାଗୁଥିଲା। ତେଣୁ ସେମାନେ ସର୍ବଦା ଯୋଗୀ ଋଷିମାନେ ଗୁମ୍ଫା ଭିତରେ ରହି ଝରଣାର ପାଣି ପିଇ, କଅଁଳ ଘାସ ପତ୍ର ଖାଇ, କନ୍ଦା ଯୋଉ ଜଙ୍ଗଲରେ ମିଳୁଛି କନ୍ଦା ଖାଇ ସାଧନା କରୁଥିଲେ। ଏସବୁ ଖାଉନଥିଲେ। ସେ ହେଉଛନ୍ତି ମାନେ ଯୋଗୀ ଋଷିମାନଙ୍କ କଥା। ତେଣୁ ଗୁରୁ ଏସବୁ ଗୁଡ଼ିକ ଶିଖେଇବେ। ଗୁରୁ କିଏ? ଦେବ ନାଗ ନର ସବୁଠାରେ ଗୁରୁ ବଡ଼। ଗୁରୁ କହିଲେ ତାହା ଜାଣି, ନହେଲେ ଘାଣ୍ଟି ହେଉଥାନ୍ତି ପ୍ରାଣୀ। ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ମୁଇଁ ବସଇ ଗୁରୁ ଦେହେ, ମୋଠାରୁ ଗୁରୁ ଭିନ୍ନ। ଆଜ୍ଞା, ବହୁତ ଗୀତ ଗାଇବାକୁ, ବହୁତ ଏଠି ଗୀତ ଗାଇବା ବେଳେ ବହୁତ ଲୋକ ବାହାରି ପଡ଼ିବେ। ବାଜା ଗାଇ।